ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ କୋକସରା ବ୍ଲକର କନ୍ଦା ମାନେ ଯେଉଁ ତୁନଗା ଠାରେ, ଆଉ ଏଠି ତୁନଗା ଗ୍ରାମବାସୀ ସେମାନେ ଭୋଟ ବର୍ଜନ କରିଛନ୍ତି। ତାଙ୍କର ଗୋଟେ ଦାବି କି ସେମାନେ ସେ ଯେଉଁ ପଞ୍ଚାୟତ ନିର୍ମାଣକୁ ନେଇ ସେମାନେ ପ୍ରତିବାଦ କରିଛନ୍ତି। ସେମାନେ କହିଛନ୍ତି କି ଯେଉଁ ତୁନଗା ଏବଂ ଯେଉଁ କନ୍ଦାବୁର୍ରା ଏ ଦୁଇ ଜାଗାରେ ହେବାର ଯେଉଁ ପଞ୍ଚାୟତ ଥିଲା, ସେଇଟା କନ୍ଦାବୁର୍ରାର ହେବା ପରେ ଏମାନେ ତାଙ୍କ ବିରୋଧ କରିଥିଲେ, ଯାହାଦ୍ୱାରା କି ପ୍ରଶାସନ କିମ୍ବା କିଏ ନ ଶୁଣିବାରୁ ସେମାନେ ଆଜି ବାଧ୍ୟ ହୋଇ ଯେଉଁ ଆଜି ଭୋଟକୁ ବର୍ଜନ କରିଛନ୍ତି। ଆଉ ସକାଳୁ ପୋଲିଂ ଅଫିସର ମାନେ ଆସି ଯେଉଁ ଭୋଟ କେନ୍ଦ୍ରରେ ଅଛନ୍ତି, କିନ୍ତୁ କୌଣସି ଲୋକ ଭୋଟ ଦେବା ପାଇଁ ସେମାନେ କେହି ଯାଇନାହାନ୍ତି। ଆମେ ଆଲୋଚନା କରିବା, ଆମ ସହିତ କିଛି ଯେଉଁ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଉଦ୍ଦେଶ୍ୟ ହେଉଛି ଆଜ୍ଞା ପଞ୍ଚାୟତ ବିବାଦକୁ ନେଇକରି, ଯେହେତୁ ତୁନଗାଁ କନ୍ଦାବୁଡ଼ା ଗୋଟେ ଜାଗାରେ ଚୁକ୍ତିନାମା କରି ତୁନଗାଁରେ ଗ୍ରାମ ପଞ୍ଚାୟତ ହେବା ବୋଲିକରି ଯେନ୍ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତିକୁ ଅଣଦେଖା କରିକରି କନ୍ଦାବୁଡ଼ା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ଘର ନିର୍ମାଣ କରାଇଗଲେ। ପ୍ରଶାସନ ଆଉ ଶାସନ ଦୁଇଟା ଯାକ ମିଳିମିଶି କରି ତାଙ୍କର ଏକଛତ୍ରବାଦରେ ଆମକୁ ବିନା ବୁଝାସୁଝାରେ ସେମାନେ ପଞ୍ଚାୟତ ଘର ନିର୍ମାଣ କରିଦେଲେ। ସେଥିଲାଗି ଆମେ ବିଭିନ୍ନ ସରକାରୀ ମହଲରେ ବିଭିନ୍ନ ଜାଗାରେ ଆମେ କଲେକ୍ଟର, ସବ୍ କଲେକ୍ଟର, ବିଡ଼ିଓକେ ବି ଆମେ ଲିଖିତ ଭାବରେ ଜଣେଇଥିଲୁ, କିନ୍ତୁ ତାର କୌଣସି ପ୍ରକାର ସୁଫଳ ନେଇ ମିଲି। ସେଥିଲାଗି ଆମେ ଭୋଟ ବର୍ଜନ କରୁଛୁ। ଆଗାମୀ ଦିନରେ ଆମେ ଗାଁ ବାଲେ 5ଟା ୱାର୍ଡ଼ 1500 1200ରୁ ପ୍ଲସ୍ ଭୋଟର ଅଛୁ। ଯଦି ଏହାର ସମାଧାନ ଯଦି ନାଇଁ କରିବେ ଆଗାମୀ ଦିନକେ ବେଲେ ଆଗାମୀ ଦିନରେ ବହୁତ ଗୁଡ଼ାଏ ସମସ୍ୟା ଉପୁଜିବା ଆଉ ଧୀରେ ଧୀରେ ଏଇଟା ଉଗ୍ର ରୂପ ଆଡ଼କେ ଗତି କରୁଛେ। ଇ ସବୁ ଯଦି ସମାଧାନ ଯଦି ନାଇଁ ହେବା ବେଲେ ଆଗାମୀ ଦିନରେ ରାସ୍ତାର ବୋଲି ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକ୍ରମ ମଧ୍ୟ ଦେଖାଦେବା। ସେଥିଲାଗି ଆମେ ଆପଣଙ୍କର ଗଣମାଧ୍ୟମଙ୍କର ମାଧ୍ୟମରେ ମୁଇଁ ପ୍ରଶାସନକୁ ଆଉ ଶାସନକୁ ଆମେ ଗାଁ ବାଲେ ସମସ୍ତେ ଜଣାଉଛୁ ଆଉ ଗୋଟେ ଚେତାବନୀ ବି ବୋଲିକରି ଯେ ଆମକୁ ଗୋଟେ ସ୍ୱତନ୍ତ୍ର ଭାବରେ ପଞ୍ଚାୟତ ବି କରାଯାଉ ଯଦି ହେଇପାରୁଛେ ବେଲେ, ନାଇଁ ତ ଆମର ନିୟରେଷ୍ଟ ଯେନ୍ ପଞ୍ଚାୟତର ବା ସେ ପଞ୍ଚାୟତରେ ସାମିଲ କରାଯାଉ। ଆମେ କେବେ ବି କନ୍ଦାବୁଡ଼ା ଗ୍ରାମ ପଞ୍ଚାୟତ ସହିତ ସାମିଲ ହେମୁ ନାହିଁ କି କୌଣସି ପ୍ରକାର ସୁବିଧା ସୁଯୋଗ, ବିକାଶମୂଳକ କାର୍ଯ୍ୟ ଯେତେ ସୁବିଧା ସୁଯୋଗ ଅଛି କନ୍ଦାବୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଆମେ ଗ୍ରହଣ ନାଇଁ କରୁ। ଏଇଟା ଆମର ଚୂଡ଼ାନ୍ତ ନିଷ୍ପତ୍ତି ବୋଲିକରି ଆମ ଗ୍ରାମବାସୀ ଭାବୁଛୁ।
ବିକ୍ଷୁବ୍ଧ ଭାବ ନେଇକରି ଆଜ୍ଞା, ବହୁତ ଦୁଃଖର ସହିତ, ଯେନ୍ଟାକି ଆମର ଗଣତାନ୍ତ୍ରିକ ଅଧିକାରକେ ଆମେ ହରାଇ ବସୁଛୁ, ଆମକେ ବାଧୁଛି ଆଜ୍ଞା। ଏଇଟା ଏଥିର୍ଲାଗି ପ୍ରଶାସନ ଦାୟୀ ଆଉ ସେ ଶାସନ ପ୍ରଣାଳୀ ଦାୟୀ। ତ ନ୍ୟାୟପାଳିକାର ଅର୍ଡ଼ରକୁ, ଆଦେଶକେ ଅମାନ୍ୟ କରି କରି ମାନେ ସମସାମୟିକ ତତ୍କାଳୀନ କଲେକ୍ଟର, ପ୍ରୋଜେକ୍ଟ ଡାଇରେକ୍ଟର, ବିଡ଼ିଓ ଆଉ ପିଓ, ପିଏ ଆଉ ସରପଞ୍ଚ, ସମିତି ସଭ୍ୟ ଏମାନେ ମିଶିକରି ସେଇ ମାନେ ଆଇନର ଅମାନ୍ୟ କରି କରି ଜବରଦସ୍ତି ସେମାନେ ପଞ୍ଚାୟତ ଘର ଅଫିସକେ ତିଆରି କରିଦେଲେ। ତାର ପୂର୍ବରୁ କିଛି ସଲ୍ୟୁସନ୍ କଲେ ନାହିଁ। ଉଭୟ ଗାଁକେ ଆମେ କଲେକ୍ଟରର ମୁହଁକେ ଦେଖିଲାନି ଆଜ୍ଞା। ଯଦି ଯାହା ଦେଖିଛୁ, କାଁ ଭାଁ ବିଡ଼ିଓ ଟିକେ ଆସୁଥିଲେ, ପଦେ ଅଧେ କହୁଥିଲେ, ପଳାଉଥିଲେ। ଏଣୁ ସେମାନେ ଯେତେବେଳେ ଆମକେ ଅଣଦେଖା କଲେ, ସବୁ କ୍ଷେତ୍ରରେ ଆମର ଇଏଟା ହେଇଗଲା, ଆମେ ଖରାପ ଲାଗିଲା। ଗାଁବାସୀ ଗୋଟେ ନିଷ୍ପତ୍ତି ନେଲୁ ଯେ ଗାଁର ଗୋଟେ ଇଜ୍ଜତ ଅଛି ଆଉ ଆମର ଗୋଟେ ଗଣତାନ୍ତ୍ରିକ ଅଧିକାର ଅଛି। ତ ଇ ଅଧିକାରକେ ଆମେ ଚଳିତ 2022 ମସିହାର ନିର୍ବାଚନକେ ଆମେ ବର୍ଜନ କରୁଛୁ। ତାର ଉଦ୍ଦେଶ୍ୟ ହେଉଛି ଆମେ କନ୍ଦାବୁଟରା ଗ୍ରାମ ପଞ୍ଚାୟତରେ ନେଇ ରହୁ। ଆଜି ପର୍ଯ୍ୟନ୍ତ 5ଟା ୱାର୍ଡ଼ ଆମେ ନମିନେସନ୍ ନେଇ କଲାର କି କୌଣସି ମତଦାନ ବି ନେଇ ଦିଆଯାଏ। ଏଇଟା ଗାଁ ବାଲାର ନିଷ୍ପତ୍ତି ଆଜ୍ଞା। ଆଉ ସେମାନେ 6ଟା ପଞ୍ଚାୟତ ଅଛି, ଗୋଟେ ପଞ୍ଚାୟତ ନମିନେସନ୍ ନେଇ ହେଲା, ଗୋଟେ ପଞ୍ଚାୟତ 5ଟା, ଗୋଟେ ୱାର୍ଡ଼ ନମିନେସନ୍ ନେଇ ହେଲା, ଆଉ 5ଟା ୱାର୍ଡ଼ରେ ନମିନେସନ୍ ପଡ଼ିଛେ। ସେ ଭିତରୁ ସେମାନେ 5ଟା ୱାର୍ଡ଼ରେ ଯେତେବେଳେ ଯଦି ଗୋଟେ ପଞ୍ଚାୟତ ସକ୍ସେସ୍ ହେଉଛି ବୋଲିକରି ଶାସନ ଆଉ ପ୍ରଶାସନର ଯଦି ଧାରଣା ଅଛି, ହେଲେ ନିହାତି ଭାବରେ ଗୋଟେ ମାନେ ଜାଣବା କଥା ଯେ ଏମାନଙ୍କର ପାଇଁ ବି କିଛି ସୁବିଧା ହେଇପାରବା। ଏମାନେ ଗୋଟେ 5ଟା ୱାର୍ଡ଼ ଅଛନ୍, ୱାର୍ଡ଼ ଡିଭାଇଡ଼ କରୁନ୍, ଆମକେ ବି ସେ ମାନେ ବ୍ୟବସ୍ଥା କରାଯାଉ। ନହେଲେ ସ୍ୱତନ୍ତ୍ର ଭାବରେ ଆଜିଠୁ ସ୍ୱତନ୍ତ୍ର ଭାବରେ ତୁନଗାଁ ଗ୍ରାମବାସୀ 5ଟା ୱାର୍ଡ଼ର ସ୍ୱତନ୍ତ୍ର ବ୍ୟବସ୍ଥା, ପ୍ରତ୍ୟେକ ଜିନିଷର ସରକାରୀ ମାନେ ବିକାଶମୂଳକ ଯୋଜନା ଯେତେ ବି ଆସବା, ସେଟା ଆମକେ ସ୍ୱତନ୍ତ୍ର ବ୍ଲକ ତରଫରୁ, ନାଇଁ ତ ଆମର ପୂର୍ବତନ ମାନେ ମୂଳ ପଞ୍ଚାୟତ କାଶୀବାହାଲରୁ କି ବ୍ଲକରୁ ବି ଆମକେ ବ୍ୟବସ୍ଥା କରାଯାଉ। ଆମେ ସେମାନଙ୍କର ସଙ୍ଗେ କୌଣସି ଦିନ ଗଣ୍ଡଗୋଳ ହେଇଗଲେ ଆଜ୍ଞା, ଏଥିର୍ଲାଗି ଆମେ ସରକାର ଉପରେ ଦାୟୀ କରମୁ ଯଦି କିଛି ପ୍ରତିକ୍ରିୟା ନେଇ ହେଇପାରୁଛି।
ଟୁନଗାଁ ୱାର୍ଡ଼ ନମ୍ବର 8 କନ୍ଦାବୁଟ୍ରା, ସେ କ'ଣ ଦାବି କ'ଣ ନାହିଁ ଆମେ ଜାଣିନୁ। ଏବେ ଯାଏଁ ଆମେ 7ଟାରେ ବସିଛୁ, କୌଣସି ଭୋଟର୍ସ ଆସିନାହାନ୍ତି। ସେଟା ହେଉଛି ଆମ ପାଖରେ ଡାଟା ଅଛି, ଆମେ ଅଧିକ କିଛି ଜାଣିନୁ। ଆସିନାହାନ୍ତି ଏବେ ଯାଏଁ। ପୋଲିଂ ନିଲ୍ ଅଛି, ବର୍ତ୍ତମାନ 10ଟା ପର୍ଯ୍ୟନ୍ତ ନିଲ୍ ଅଛି।